ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକରେ ମତଦାନ ଆରମ୍ଭ ହୋଇଯାଇଛି। ଏ ନିର୍ବାଚନରେ ବୋଡ଼େନ ବ୍ଲକର 15 ଗୋଟି ପଞ୍ଚାୟତ ପାଇଁ 62,291 ଜଣ ଭୋଟର ଭୋଟ ଦେଉଛନ୍ତି। ଏବେ ଆମେ ଅଛୁ ବୋଡ଼େନ ବ୍ଲକର ନାଗପଡ଼ା ପଞ୍ଚାୟତର ୱାର୍ଡ ନମ୍ବର 2। ଏ ହେଉଛି ଭୂଇଁପାନି ମତଦାନ କେନ୍ଦ୍ର। କିନ୍ତୁ ଏ ମତଦାନ କେନ୍ଦ୍ର ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର କରାଗଲା ପ୍ରାୟ 9 କିଲୋମିଟର ଦୂର ଝରଣାମାଲ ଗାଁରେ। ଏଠି ଅଛନ୍ତି 488 ଭୋଟର। ଭିତରେ ସ୍ଥିତି କ'ଣ ଅଛି, ସିଧା ଯିବା ଭିତରକୁ। ସେଠି ଅଛନ୍ତି ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର, ତାଙ୍କୁ ପଚାରିବା। ଆସନ୍ତୁ। ଏ ହେଉଛି ସେଇ ମତଦାନ କେନ୍ଦ୍ର। ଯଦିଓ 7ଟାରୁ ଭୋଟ ଆରମ୍ଭ ହେଇଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି, ଲୋକେ ଭୋଟ ଦେଉଛନ୍ତି କି ନାହିଁ, ସିଧାସଳଖ ଯିଏ ଅଛନ୍ତି ପୋଲିଂ ଅଫିସର, ତାଙ୍କୁ ପଚାରିବା। କେତେବେଳୁ ଆରମ୍ଭ ହେଲା, ବର୍ତ୍ତମାନ ସ୍ଥିତି କେନ୍ତା?
ବର୍ତ୍ତମାନ ଏଇଟା ହେଉଛି ନାଗପଡ଼ା ପଞ୍ଚାୟତ। ନାଗପଡ଼ା ପଞ୍ଚାୟତର 2 ନମ୍ବର ଇଏ ପୋଲିଂ ସେଣ୍ଟରଟା। ଆଉ ଏଇଟା ଝରଣାମାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏଇ ଜାଗାରେ ବର୍ତ୍ତମାନ 7ଟାରୁ ଆମେ ଆରମ୍ଭ କରୁଛୁ। ଏଇଠି 7ଟାରୁ କୌଣସି ଭୋଟର୍ସ ଆସିନାହାନ୍ତି, କୌଣସି ଏଜେଣ୍ଟ ଏଠି ପ୍ରେଜେଣ୍ଟ ହେଇନାହାନ୍ତି। ତେଣୁ ଆମର କର୍ତ୍ତବ୍ୟ କରୁଛୁ, ସରକାରଙ୍କର ନିୟମ କାନୁନ ମାନିକିରି ଆମେ ଆମର କର୍ତ୍ତବ୍ୟ ନିର୍ବାହ କରୁଛୁ। ଆଉ 1ଟା ପର୍ଯ୍ୟନ୍ତ ହିଁ ୱେଟ୍ କରିବୁ। ଆଉ ଯଦି କୌଣସି ଲୋକ ଯଦି ଆସିନା, ଭୋଟର୍ସ ଆସିବେ ନାହିଁ, ତାହେଲେ ଆମେ ଆଜ୍ଞା ବିଡ଼ିଓଙ୍କର ନିର୍ଦ୍ଦେଶ ହିସାବରେ ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ।
ଯାହା ଭୂଇଁପାନି, ଛୁଇଁପାନି, ପହରିଆପଡ଼ା, ବରପଦରପଡ଼ା ଆଉ ଖୋଲି ଭିତର ଏ ଚାରି ପାଞ୍ଚଟି ପଡ଼ା ଗାଁକୁ ନେଇ ଏହି ନାଗପଡ଼ା ପଞ୍ଚାୟତର ମତଦାନ କେନ୍ଦ୍ର 2। ଏଠି ଅଛନ୍ତି 488 ଭୋଟର। ଦେଖନ୍ତୁ, ମତଦାନ କକ୍ଷ ରେଡି ଅଛି, ଭୋଟ ବାକ୍ସ ରେଡି ଅଛି। କିନ୍ତୁ ମାଓବାଦୀ ଅଞ୍ଚଳ ହେଇଥିବାରୁ ସୁରକ୍ଷା ଦୃଷ୍ଟିରୁ ଏହି ମତଦାନ କେନ୍ଦ୍ରକୁ 9 କିଲୋମିଟର ଦୂର ଝରଣାମାଲ ଗାଁକୁ ସ୍ଥାନାନ୍ତର କରାଗଲା। କିନ୍ତୁ ସ୍ଥାନାନ୍ତର କଲା ପରେ ଲୋକେ ଅରାଜି ହେଲେ ଏଠି ଆସିକି ଭୋଟ ଦେବା ପାଇଁ। ଏଯାଏ ଭୋଟ ଦେଇନାହାନ୍ତି, ଯାହା ଆମ ପୋଲିଂ ଅଫିସର କହୁଥିଲେ। ପ୍ରିଜାଇଡିଂ ଅଫିସର ପଚାରିବା, ତାଙ୍କୁ ଏସବୁ କ'ଣ ବ୍ୟବସ୍ଥା ହେଇଛି, ଲୋକେ କାହିଁକି ଭୋଟ ଦେଉନାହାନ୍ତି?
ନମସ୍କାର ଆଜ୍ଞା। ଏଇଟା ହେଲା ଆମର ଭୂଇଁପାଣି PS 2। ଆଉ ଏପର୍ଯ୍ୟନ୍ତ ଆମେ 7ଟାରୁ ପାଖାପାଖି ଆମର ଦେଢ଼ ଘଣ୍ଟା ହେଲାଣି, କୌଣସି ନା ପୋଲିଂ ଏଜେଣ୍ଟ ନା କୌଣସି ଭୋଟର୍ସ କୌଣସି ମାନେ ଆସିନାହାନ୍ତି। ଆମେ ଆମ କାର୍ଯ୍ୟରେ ନିୟୋଜିତ ଅଛୁ। ଆଉ ଯାହା ଜଣାପଡ଼ୁଛି, ବୋଧେ ଭୋଟ ବର୍ଜନ ହେଇଥିବ, ସେମିତି ଜଣାପଡ଼ୁଛି।